ସବେ ପୋଷ୍ଟ ଅଫିସ୍ ଏମିତି ଏକ ସ୍କିମ୍ ଆରମ୍ଭ କରିଛି, ଅଳ୍ପ ବିନିଯୋଗରେ ଅଧିକ ରିଟର୍ଣ୍ଣ ପାଇପାରିବି। ସ୍କିମ୍ କ'ଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏବଂ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ୍ ମାସିକ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏହି ଯୋଜନା କ'ଣ ଜାଣି ରଖନ୍ତୁ। ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର, ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ବା NSC ବା RD ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ନିଶ୍ଚିତ ସୁଧ ଦର ସହ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ହେବ। ମାସକୁ ମାତ୍ର 1000 ଟଙ୍କା ଡିପୋଜିଟ୍ କରି ଆପଣ ନିଜ ଭବିଷ୍ୟତ ପାଇଁ ସୁରକ୍ଷିତ ଫଣ୍ଡ କରିପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନା ଗୁଡ଼ିକ ଉପରେ 7ରୁ 8% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ଆପଣଙ୍କ ଜମା ରାଶିରୁ ସମୟ ପୂର୍ବରୁ ବାହାର କରିପାରିବେ। ଏହି ନିବେଶରେ ଆପଣଙ୍କୁ ଧାରା 80C ଅନୁଯାୟୀ ଟ୍ୟାକ୍ସରୁ ମୁକ୍ତି ମିଳିବ। କିପରି କାର୍ଯ୍ୟ କରିଥାଏ ଏହି ଯୋଜନା ଜାଣି ରଖନ୍ତୁ। ନିବେଶ ଟଙ୍କା ବାର୍ଷିକ 12,000 ଟଙ୍କା, ଅବଧି 5 ବର୍ଷ, ସୁଧ ଦର ହେଉଛି 8%। କିଏ ଏହି ସ୍କିମ୍ରେ ଆବେଦନ କରିପାରିବେ ଜାଣି ରଖନ୍ତୁ। ଯେକୌଣସି ଭାରତୀୟ ନାଗରିକ, 10 ବର୍ଷରୁ ଅଧିକ ବୟସ ଥିବା ଶିଶୁ, ଅଭିଭାବକଙ୍କ ସହ ସିଙ୍ଗଲ ଏବଂ ଜଏଣ୍ଟ ଆକାଉଣ୍ଟ ଖୋଲିବାର ସୁବିଧା। ଆକାଉଣ୍ଟ କିପରି ଖୋଲିବେ ଜାଣି ରଖନ୍ତୁ। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ। ଆପଣଙ୍କ ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ସହ ଖାତା ଖୋଲିବା ପାଇଁ ସର୍ବନିମ୍ନ 100 ଟଙ୍କା ଜମା କରନ୍ତୁ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ପୋଷ୍ଟ ଅଫିସର ନୂଆ ସ୍କିମ୍କୁ ନେଇକି। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।